ମା ଭଣ୍ଡାର ଘରୁଣୀ ଦେବୀଙ୍କ ନବନିର୍ମିତ ମନ୍ଦିରର କଳସ ପ୍ରତିଷ୍ଠା ଉତ୍ସବ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ଉମରଗାଁଠାରେ ମା ଭଣ୍ଡାର ଘରଣୀଙ୍କର ନବନିର୍ମିତ ମନ୍ଦିରର କଳସ ସ୍ଥାପନ ଉତ୍ସବ ପାଳିତ ହୋଇଯାଇଛି। ଉମରଗାଁ ମାଟି ମନ୍ଦିର ମାଳିନୀ ମାଟି ଭାବରେ ସୁନାମ ଅର୍ଜନ କରିଛି। ଲୋକଙ୍କ କହିବା ଅନୁଯାୟୀ ଆନୁମାନିକ 300ରୁ 400 ବର୍ଷ ହେବ ଏହି ଉମରଗାଁରେ ମା ଇଞ୍ଜିଲାନୀ, ମା କୋଟଗଡ଼ିନୀ, ମା ଠାକୁରାଣୀ, ମା କଙ୍କାଳୁଣୀ, ମା ଭବାନୀ ଏବଂ ପିଲାବାବୁ ପୂଜା ପାଇ ଆସୁଛନ୍ତି ଏବଂ ଅନେକ ଦେବୀଙ୍କ ମନ୍ଦିର ପ୍ରତିଷ୍ଠା ସରିଥିଲା ବେଳେ ଆଜି ମା ଭଣ୍ଡାର ଘରଣୀଙ୍କର ନବନିର୍ମିତ ମନ୍ଦିରରେ କଳସ ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମା ଭଣ୍ଡାର ଘରଣୀ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ ଏବଂ ଭକ୍ତ ଯାହାକି ମାଙ୍କ ପାଖରେ ଗୁହାରି କରନ୍ତି, ମା ଭକ୍ତର ଡାକ ଶୁଣନ୍ତି। ଏଠାରେ ଉପସ୍ଥିତ ଭକ୍ତବୃନ୍ଦ ନିଜର ଅଭିଜ୍ଞତାରୁ କହିବା ସହିତ ଉମରଗାଁ ମାଟିକୁ ନେଇକି ଉମରକୋଟ ସହରର ସୃଷ୍ଟି ହୋଇଛି ବୋଲି ଏଠାରେ ଉପସ୍ଥିତ ଥିବା ଭକ୍ତମାନେ ନିଜର ମତ ପ୍ରକାଶ କରିଛନ୍ତି। ଏହି କଳସ ସ୍ଥାପନ କାର୍ଯ୍ୟକ୍ରମରେ ଉମରଗାଁ ଅଞ୍ଚଳ ଥିବା ଏବଂ ଆଖପାଖରେ ଥିବା ସମସ୍ତ ଜନସାଧାରଣ ଯୋଗ ଦେଇଥିଲେ। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ମୁଁ ହେଉଛି ଉମରକୋଟ ବର୍ତ୍ତମାନ ବ୍ଲକ ଅଧ୍ୟକ୍ଷ। ମୋର ନାଁ ହେଉଛି ଲାଇବନ ଭକ୍ତ।
ଆଜ୍ଞା, ଆଜି ଯେଉଁ ଉମରଗାଁ ମନ୍ଦିର ପ୍ରତିଷ୍ଠା ଉତ୍ସବ ଚାଲିଛି ଆଜ୍ଞା, ସେ ବିଷୟରେ ଆପଣ କ'ଣ କହିବେ?
ଉମରଗାଁଟା ହେଉଛି, ଏଠି ହେଉଛି ବାରପାଲି। ତ ଏଇଠି ଯେତିକି ଦେବାଦେବୀ ଅଛନ୍ତି, ମା ଭଣ୍ଡାରୁଣୀ, ମା ଦନ୍ତେଶ୍ୱରୀ ବି ଅଛନ୍ତି, ଆହୁରି ଆମର ଯେଉଁ ଠାକୁରାଣୀ ମା ଅଛନ୍ତି, ଏମିତି ତ ବିଭିନ୍ନ ପ୍ରକାର ଅଛନ୍ତି। ଆକୁ ଧରିକିରି ଉମରକୋଟରେ ବି ଉମରଗାଁର ନାମିତ ନେଇକି ଉମରକୋଟରେ ବି ସ୍ଥାପିତ ହେଇଛି।
ଆଜ୍ଞା, ଆଚ୍ଛା, ଆଜି ଯେଉଁ ମନ୍ଦିର ପ୍ରତିଷ୍ଠା ହେଉଛି, ଏଇଟା କେଉଁ ଦେବୀଙ୍କର ମନ୍ଦିର ପ୍ରତିଷ୍ଠା ହେଉଛି ଆଜ୍ଞା?
ଏଇଟା ହେଉଛି ଭଣ୍ଡାରିଣୀ ମା।
ଭଣ୍ଡାରୁଣୀ ମା। ହେଲେ ଭଣ୍ଡାରୁଣୀ ମାଙ୍କର ମାହାତ୍ମ୍ୟ ବିଷୟରେ ଆପଣ କିଛି କହିବେ?
ଭଣ୍ଡାରିଣୀ ମା ତ ବିଭିନ୍ନ ଜାଗାରେ ଅଛନ୍ତି, ତ ବହୁତ ଜାଗାରେ ଅଛି। ତାଙ୍କର ମୂଲ୍ୟ ବି ବହୁତ ଅଛି। ଲୋକ ଯେମିତିକି ଲୋକ ତାଙ୍କୁ ମାନୁଛନ୍ତି, ଲୋକଙ୍କର ବି ପ୍ରତୀକ୍ଷା ଅଛି ତାଙ୍କର ଉପରେ, ଲୋକଙ୍କର ବି ଆଶା ଭରସା ଅଛି, ତାଙ୍କର ଆଶୀର୍ବାଦ ବି ବହୁତ କିଛି ଅଛି। ତା ବୋଲି ଆମେ ବି କରିପାରିନଥିଲୁ, କେତେଟା ମନ୍ଦିର ହେଲା, କିନ୍ତୁ ଏ ମନ୍ଦିରଟା ଏବେ ବର୍ତ୍ତମାନ ଆଜି ତାଙ୍କର ପୂଜା ଅର୍ଚ୍ଚନା ହେଉଛି। ମନ୍ଦିରଟା ବି କମ୍ପ୍ଲିଟ୍ ହେଇନି।